ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି।
ରାଜ୍ୟ କ୍ୟାବିନେଟ୍ରେ ହେଲା ବଡ଼ ନିଷ୍ପତ୍ତି। ରାସନ୍ ଚାଉଳ ନେଇ ଆସିଲା ଖବର। ମୋହନ ମାଝୀଙ୍କର ଚମତ୍କାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଲା ମଞ୍ଜୁରୀ। 1 କୋଟିରୁ ଅଧିକ ପରିବାରକୁ ମିଳିବ ଫାଇଦା, ଭୋକରେ ରହିବେନି ଜନତା। ଲୋକଙ୍କ ସରକାରରେ ଲୋକଙ୍କ ପାଇଁ ସ୍ୱର୍ଣ୍ଣିମ ବ୍ୟବସ୍ଥା, ରାଜ୍ୟରୁ ହଟିବ ଖାଦ୍ୟ ଅଭାବ। 5 କେଜି ବଦଳରେ ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଅଧିକ ଚାଉଳ। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି ମଞ୍ଜୁରୀ। ରାଜ୍ୟରେ ଖାଦ୍ୟ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2026 ଆର୍ଥିକ ବର୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ଅଧୀନସ୍ଥ ସମସ୍ତ ହିତାଧିକାରୀଙ୍କ ପରିବାରକୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରାଯିବ। ରାଜ୍ୟ ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନରେ ଥିବା ପ୍ରତ୍ୟେକ ହିତାଧିକାରୀଙ୍କ ପରିବାରକୁ ବର୍ତ୍ତମାନ ମିଳୁଥିବା ମାସିକ ନିୟମିତ ଚାଉଳ କୋଟା ସହିତ ମୁଣ୍ଡ ପିଛା ପ୍ରତି ମାସ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ଦିଆଯିବ ବୋଲି ଖବର ଆସୁଛି।
କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ଏ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି କ୍ୟାବିନେଟ୍ରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,57,052ଟି ପରିବାର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 29,80,725ଟି ପରିବାର ଉପକୃତ ହେଉଛନ୍ତି। ଉଭୟ ଯୋଜନା ମିଶି ମୋଟ 1,96,297ଟି ପରିବାର ଓ 3,28,52,049ଟି ସଦସ୍ୟ ଏହି ଯୋଜନାରେ ଲାଭ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତ ପ୍ରତିବର୍ଷ ସାଧାରଣ ହିସାବରେ 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟରେ ବଣ୍ଟନ କରାଯିବ। ଏହି ଚାଉଳ ରାଜ୍ୟ ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମାଧ୍ୟମରେ ମାଗଣାରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ଏହି ଯୋଜନାକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ମଞ୍ଜୁରୀ ମିଳିଛି ବୋଲି କୁହାଯାଉଛି।
ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ ଯାହା କୁଟା ଦିଆଯାଉଛି, ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି।
ତେବେ ଖୁବ୍ ଶୀଘ୍ର ଏହାର ଏସ୍ଓପି ଜାରି କରାଯାଇ ରାଜ୍ୟବାସୀଙ୍କୁ ଏହାର ସୁବିଧା ନେବା ପାଇଁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ରାସନ ଚାଉଳର ମାତ୍ରା ଅଧିକ କରିବାକୁ ନେଇ ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ମୋହନ ମାଝୀଙ୍କର ଇଏ ନୂଆ ଆକ୍ସନକୁ ନେଇ, ନୂଆ ଯୋଜନାକୁ ନେଇ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,